ମୋର ଜନ୍ମଦିନ, ଜଗନ୍ନାଥଙ୍କ ପାଖରେ ଟିକେ ଭୋଗ କରିଦେବେ ନା?
ଦେ ମା, ଦେ।
ନିଅନ୍ତୁ।
ହେ, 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 କଣ କଲୁ? ଆରେ, ଜଗନ୍ନାଥ ଭୋଗ ଛଡେଇ ଖାଇଦେଲୁ? ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି।
ଛଡ଼େଇ ଖାଇଦେଲି, କଣ ଅସୁବିଧା ହେଇଗଲା? ତା ଛଡ଼ା ଯିଏ ମୋଠୁ ସବୁ କିଛି ଛଡ଼େଇ ନେଇ ସାରା ଜୀବନ ମତେ ନିଃସ୍ୱ କରିଦେଇଛି, ମୁଁ ତା ଭୋଗ ଛଡ଼େଇ ଖାଇଦେଲି, କଣ ଅସୁବିଧା? ତାପରେ 56 ଫୁଟ ଭୋଗ ଖାଇସାରିଲା ପରେ ତା ପେଟରେ କୋଉଠି ଜାଗା ଅଛି ସବୁ ଖାଇଥାନ୍ତା? ଏ ଶଳା ତମେ ମାନେ ଖାଇଥାନ୍ତା, ମୁଁ ଖାଇଦେଲି।
ହେ ଭଗବାନ, ଘୋର କଳିକାଳ ପାଖେଇ ଆସିଲା, ଘୋର କଳିକାଳ ପାଖେଇ ଆସିଲା।
କଳିକାଳ, କଳିକାଳ ନା ପୁଅ, ସତ୍ୟ ଯୁଗ ଆସିଗଲା। ଆଜକୁ 4 ଦିନ 4 ରାତି ହେଲା ମୁଁ ମାଲିକ ଘରୁ ଚାଲି ଆସିଲା ପରେ ଏଇ ମନ୍ଦିର ବେଳାରେ, ଏଇ ମନ୍ଦିର ବେଳାରେ ପଡି ରହିଛି। ଭାବିଲି ଜଗା ଆସିବ, ମତେ ଖାଇବାକୁ ଦବ। ହେଲେ କାଇଁ, ନା ସେ ମତେ ଡାକିଲା, ନା ମୋ ପାଇଁ ଖାଇବା ପଠେଇଲା। ଭୋକ ସମ୍ଭାଳି ପାରିଲି, ସେଥିପାଇଁ ଚଳେଇ ଖାଇବାକୁ ବାଧ୍ୟ ହେଲି।
ହେ, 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 ଆରେ ସେଇଟା ଥିଲା ଜଗନ୍ନାଥଙ୍କର ନୀତି।
ଆଉ ଗୋଟାଏ ଭୋକିଲା ମଣିଷ, ଭୋକିଲା ମଣିଷକୁ ଖାଇବାକୁ ନ ଦେଲା କଣ ଅନୀତି? ତା ଛଡ଼ା ଦାରୁ ମୂର୍ତ୍ତି ହୋଇ ସିଏ ଭୋଗ ଖାଇବ, ମୁଁ ଟିକେ ଭୋକ ଉପାସରେ ପଡ଼ି ଛଟପଟ ହେଇ ମରିବି? ହଁ, ସେଥିପାଇଁ ମୁଁ ଛଡ଼େଇ ଖାଇଲି। ଆରେ କଣ ଅପରାଧ ହେଇଗଲା? ହଁ?
ହେ ଜଗନ୍ନାଥ, ହେ ଜଗନ୍ନାଥ, ଭଲା କି ରାତି ଆଜି ପାଇଲା କେଜାଣି, ତ ଏମିତି ଲୋକ ଭାଗ୍ୟରେ ପଇଲା। ଜଗନ୍ନାଥ ହୋ, ରକ୍ଷା କର ପ୍ରଭୁ, ଏ ସଂସାର ଭାସି ଯାଉଛି।